ଏ ଲକଡାଉନ ତ ସମସ୍ତଙ୍କୁ ବହୁତ ଅସୁବିଧାରେ ପକେଇ ଦେଇଛେ। ଆଉ ଏଇଟା ଗୋଟେ ଏନ୍ତା ବେମାରୀଟେ ଆସିଲା ଆମର ଭାରତରେ ଯେ ସମସ୍ତଙ୍କୁ ଦୁଃଖିତ କରିଦେଇଛେ ବର୍ତ୍ତମାନ ପରିସ୍ଥିତିରେ। ଆଉ ଏଇଟା ଆମର କର୍ମଜୀବୀ ଉପରେ ବି ବହୁତ ମାନେ ଏଇଟା ପ୍ରଭାବ ପକାଉଛେ। ଆମେ ତ କଳାକାର, ଆମେ କୌଣସି ଚାକିରି ନାହିଁ, କିଛି ନାହିଁ। ଏଇଟା ଆମର ଜୀବିକା, ଏଇଟା ଆମର ପେସା ଆଉ ନିଶା ବି। ତ କଳାକାରମାନଙ୍କ ଲାଗି ବେଶୀ ଅସୁବିଧାରେ ପକେଇ ଦେଇଛେ ସବୁ କଳାକାରମାନଙ୍କ ଲାଗି। ସବୁଥିରୁ ଦୁଃଖୀ ହେଉଛନ୍ ବୋଧେ କଳାକାର, କାହିଁ ଶ୍ରମିକମାନଙ୍କୁ ସରକାର ପଇସା ଦେଲେ, ଚାଷୀମାନଙ୍କର ସୁବିଧା କଲେ, ସବୁ ବ୍ୟବସାୟୀମାନଙ୍କର କଲେ, ସବୁ କ୍ଷେତ୍ରରେ ସେ ଦଉଛନ୍, କିନ୍ତୁ କଳାକାରମାନଙ୍କ ଲାଗି କୌଣସି ମାନେ ଆର୍ଥିକ ସାହାଯ୍ୟ ସେମାନେ ନାଇଁ କରବାର୍। ତ ଯେନ୍ଟାକି ଏବେ ଆମର ଷ୍ଟେଜ୍ ପ୍ରୋଗ୍ରାମ ବହୁତ ମାନେ ପୁରା ବନ୍ଦ ହେଇଯାଇଛେ। ଆଗାମୀ ଦିନରେ ବର୍ଷେ ତକ୍ ବୋଧେ ଆଉ କେହି କରି ନାଇଁ ପାରନ୍ ବୋଲି ଆମେ ଭାବୁଛୁଁ, ଯେନ୍ ପ୍ରକାର ପରିସ୍ଥିତି ହେଲାନ। ତ କଳାକାରମାନେ ସ୍ୱାଭାବିକ ବହୁତ ଅସୁବିଧାରେ ପଡ଼ବେ। ତ ତାଙ୍କର ଲାଗି ସରକାର ଟିକେ ଧ୍ୟାନ ଦେବା କଥା। ଆଉ ସେମାନେ କିଛି ଧ୍ୟାନ ଦେଲେ ଏ ଲକଡାଉନରେ ସେମାନେ କମ୍ ସେ କମ୍ କିଛି ତାଙ୍କର ପେଟ ପୋଷି ପାରିବେ।
କଳାକାର ଯେ କି ସବୁ ପ୍ରକାର ସୁଖ ଦୁଃଖର ସାଥୀ ସମସ୍ତଙ୍କ ଲାଗି, ସେଟା ସରକାର ହଉ, ସେଟା ଅନ୍ୟ ପ୍ରକାର ପ୍ରଫେସନାଲ ଲୋକ ହଉନ୍, ସବୁ ଜାଗାରେ ଏ କଳାକାର ହିଁ ଖୁସି ଦେଇଥିସି। ଏ ଲକଡାଉନ ପିରିୟଡ଼ରେ ବି ଆପଣ ଦେଖୁନ୍, କଳାକାରମାନେ ହିଁ ଆନ୍ତରିକତା ସହ ଯେନ୍ ପ୍ରକାର ଚଲେଇଛନ୍, ସମସ୍ତେ କିଛି ନା କିଛି ତାଙ୍କର ମନୋରଞ୍ଜନ ପାଇପାରୁଛନ୍। ଇ ମନୋରଞ୍ଜନ ଭିତରେ ଗୋଟେ କଳାକାରଟେ କେନ୍ତା ବଞ୍ଚୁଛେ କେହି ନା ବୁଝବାର୍, ଜାନି ବି ନା ପାରବାର୍। ଇଟା ନା ଦିନକର କଥା ହେ, ନା ଗୋଟେ ସପ୍ତାହର କଥା ହେ, ନା ଗୋଟେ ମାସକର କଥା ହେ। ବୋଧେ ଆଗାମୀ ବର୍ଷେ ତକ୍ ବି କେନ୍ସି ସାଂସ୍କୃତିକ କାର୍ଯ୍ୟକ୍ରମ ସରକାରୀ ସ୍ତରରେ ହଉ କି ବେସରକାରୀ ସ୍ତରରେ ହେବାର ସମ୍ଭାବନା ବିଲକୁଲ ନାଇଁ ଦିଶବାର। ଆଉ ଆମେମାନେ ହେଲୁ ପ୍ରଫେସନାଲ ଲୋକ, ଇ ଆମର ପେସା ବି କଲା ହେ ଆଉ ନିଶା ବି କଲା ହେ। ଆମେ ଇଥି ବଞ୍ଚୁଛୁ, ଇଥି ଯେନ୍ ଅର୍ଥ ଉପାର୍ଜନ କରୁଥିଲୁ, ଆମେ ଏଥି ଆମର ଛୁଆ ପିଲାମାନଙ୍କୁ ପଢ଼ୁଥିଲୁ, ଆମର ମା ବାବାଙ୍କୁ ପୋଷୁଥିଲୁ, ଆମେ ଆମର ନିଜର ଜୀବିକା ଅର୍ଜନ କରୁଥିଲୁ। ଇହାଦେ ତ ସବୁ ବନ୍ଦ। ଯେନ୍ କାର୍ଯ୍ୟକ୍ରମ ମାନେ ପାଇ ବି ଥିଲୁ ଆମେ, ସେ କାର୍ଯ୍ୟକ୍ରମ ମାନେ ପୋଷ୍ଟପୋନ୍ ହେଇଗଲା ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଉ ଆମେ ଯେନ୍ ଗ୍ରୁପ୍ ଗୋଟେ ଗୋଟେ କରିଛୁ, ଅନେକ ପ୍ରକାର କଳାକାର ଆମର ସାଙ୍ଗେ ସଂଶ୍ଳିଷ୍ଟ, ଯେନ୍ମାନେ ବାଦ୍ୟକାର ଭାଇମାନେ, ଯେନ୍ମାନେ ନୃତ୍ୟଶିଳ୍ପୀମାନେ, ସେମାନେ ବି ଗୋଟେ ପ୍ରକାର ଆମର ଯେନ୍ ଯେତ୍କି ବି ପଇସା ଆମକୁ ମିଲୁଥିଲା, ସେ ପଇସା ଆମେ ଯେତେବେଳେ ତାହାକୁ ଦଉଥିଲୁ, ସେମାନେ ସେ ଘର ପରିବାର ଚଲଉଥିଲେ ତାକର। ଇହାଦେ ସମସ୍ତେ ଫୋନ୍ କରୁଛନ୍, ସମସ୍ତେ ପଚରଉଛନ୍, କେନ୍ତା କର୍ମା ଦାଦା, କେନ୍ତା ଯିମା ଆମେ। ସବୁ କଳାକାରମାନଙ୍କର ଦୁଃଖ ହେ ସବୁ ପ୍ରକାର। ଯେନ୍ ବି କଳା ନା ଆମକୁ ରାଜ୍ୟ ସରକାର ଆମର କଥା ବୁଝୁଛେ, ନା କେନ୍ଦ୍ର ସରକାର ବୁଝୁଛେ। ମୋର କହିବାର ଏତିକି କଥା ହେ, ଯଦି ବି ସରକାର କହୁଛନ୍ ଯେ ଆମେ କଳାକାର ଭତ୍ତା ଦେଲୁ, କଳାକାର ଭତ୍ତା ଆଜ୍ଞା 60 ବର୍ଷରୁ ଉର୍ଦ୍ଧ୍ୱ କଳାକାର ମାନେ ପାଉଛନ୍। ଯେନ୍ ମାନେ କି ବହୁତ କଳାକାର ଅଛନ୍, ଚାଷୀ ବି ଭତ୍ତା ପାଉଛନ୍, ଯେମାନେ ବୃଦ୍ଧା ଭତ୍ତା ବି ପାଉଛନ୍, କଳାକାର ଭତ୍ତା ବି ତାର ସାଙ୍ଗେ ପାଉଛନ୍। ଆମେ ତ କେନ୍ସି ଦିନେ ଯିବାର ନା। ଆମେ ଚାଷୀ, ଆମକୁ ବିଜନେସମ୍ୟାନ୍ ଯେନ୍ତା ପାଇଲେ, ଇ ରୋଡ ସାଇଡ୍ର ବିଜନେସ୍ କଲା ବ୍ୟବସାୟୀ ମାନେ, ସେମାନେ 3-3 ହଜାର ଟଙ୍କା ପାଇଲେ ଆଜ୍ଞା, 1000 ଟଙ୍କା ଲେଖା ରାସନ କାର୍ଡ଼ ଧାରି ପାରିଲେ। ନା ତ ଆମର ପାଖେ ରାସନ କାର୍ଡ଼ ଅଛେ, ନା ଆମେ କେନ୍ସି ବ୍ୟବସାୟରେ ଗଲୁ, କେନ୍ସି ପ୍ରକାର ନାହିଁ, କେନ୍ସି ବି ଆର୍ଥିକ ପ୍ରୋତ୍ସାହନଟେ ନା ଆମକୁ ଆମର ଜିଲ୍ଲା ସ୍ତରର ଆମର ସଂସ୍କୃତି ବିଭାଗ, ରାଜ୍ୟ ସ୍ତରରେ ସଂସ୍କୃତି ବିଭାଗ କି କେନ୍ଦ୍ର ସରକାର କେହି ବି ନାଇଁ ଯୋଗେଇ ଦେଲେ ଆଜ୍ଞା। ଆମେ କେନ୍ତା କରମୁ ବର୍ଷେ, ଆମେ ଚିନ୍ତା କରିକିରି ବୋଧେ ଆମର କଳାକାରମାନେ କେନ୍ତା ବଞ୍ଚିବେ, ଏଟାର ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାନ।
ଲକଡାଉନ ଚାଲିଛେ। ଲକଡାଉନ ଚାଲବାର ପୂର୍ବରୁ ବି, ମାସେ 1.5 ମାସ ପୂର୍ବରୁ ବି ପୁରା ଆମେ ଲକଡାଉନ ହେଇଯାଇଥିଲୁ ପୁରା। କଳାକାର ସମୂହ ଯେତ୍କି ପଶ୍ଚିମାଞ୍ଚଳର ଛୋଟ ନେଇକରି ବଡ଼ କଳାକାର ଯେତ୍କି ବି ଅଛନ୍, ଯେନ୍ମାନେ କି ଏଟାକେ ପାଥେଇ କରି କରି ଚଲୁଛନ୍, ଆଜି ସତ୍ କହବାର୍ ଗଲେ ସମସ୍ତଙ୍କର ରୋଜିରୋଟି ବନ୍ଦ ହେଇଯାଇଛେ। ଲିସାନ ଗଡ଼ଗଡ଼ୁଛେ, ଢୋଲ ପଡ଼ିଛେ, ମୁଢ଼ି କାନ୍ଦୁଛେ, ଝାଞ୍ଜ ତଲେ ଗଡ଼ଗଡ଼ୁଛେ। ଆଉ ଯେନ୍ମାନେ ଇ କଲାକେ ଆବରି କରି ପରିବେଷଣ କରିକି ଲୋକର ମନେ ଅନେକ ଖୁସି ବାଣ୍ଟି କରି, ନିଜେ ଅନିଦ୍ରା ଦର୍ଦ ସହି କରି ବି ଅନ୍ୟମାନେ ଖୁସି ଦେଇକରି ବି ଯେନ୍ମାନେ ଦୁଇ ପଇସା ରୋଜଗାର କରୁଥିଲେ, ଆଜି ସେମାନଙ୍କର ପାଖେ କିଛି ନାଇଁ ନା, କିଛି ରୋଜଗାର ନାଇଁ ନା। ଆଉ ସମସ୍ତେ କଳାକାର ଯେ ଭତ୍ତା ପାଉଛନ୍, ଏଇଟା ମାନେ ନାଇଁ ନା। ଭତ୍ତା ସମସ୍ତେ ନାଇଁ ପାଇବାର। ଆର୍ ଭତ୍ତା ବି ଯେନ୍ଟାକି ମାସକ ଯଦି 1200 ଟଙ୍କା ଭତ୍ତା ଏ, ଆଉ ସେ 1200 ଟଙ୍କାରେ ମାସେ ଗୋଟେ ପାଞ୍ଚ ପରାନୀ କୁଟୁମ୍ବ ଗୋଟେ କଳାକାରଟେ ଚଲାବାଟା ମାନେ କଦାପି ସମ୍ଭବ ନୁହେଁ କି 10 ପରାନୀ କୁଟୁମ୍ବ ଚଲାବାଟା ସମ୍ଭବ ନୁହେଁ। ଆଜ ବି ସେଇ କଳାକାର ମାନେ ଯେନ୍ ମାନେ କି ବସ୍ ନେ ଝୁମରି ଝୁମରି କରି ଏନେ ଗୋଟେ ପ୍ରୋଗ୍ରାମ, ସେନେ ଗୋଟେ ପ୍ରୋଗ୍ରାମ କରି କରି, ଯେନ୍ତା ଆମେ ମୁଢ଼ି ଘିନବାର୍ ଲାଗି ଧାନ କୁଲଜୁଥିଲୁ ଆଗୁ, ସେନ୍ତା ପଇସା କୁଲଜି କରି ଆନୁଛୁ ଆର୍ ଚଲବାର୍ ଲାଗି ଚେଷ୍ଟା କରୁଲୁ। ଆଜି ପୁରା ସବୁ କିଛି ବନ୍ଦ ହେଇଯାଇଛେ। ଲକଡାଉନ ଖୁଲଲା ପରେ ବି ଯଦି କାମ ମିଲବା କାହାକେ ବେଲେ ସେଇ ମଜଦୁର ବର୍ଗ ହଉ କି ଅଟୋ ରିକ୍ସା ଯେନ୍ ମାନେ ଅଛନ୍, ଦାଦନ ଶ୍ରମିକ ବି ପଲେଇ ଆଇଲେ, ସମସ୍ତଙ୍କୁ କାମ ମିଲବା। କିନ୍ତୁ ମୁଇଁ ତ ଯାହା ଭାବୁଛେଁ କି କମ ସେ କମ ଇ ପ୍ରୋଗ୍ରାମ ସେ ଯେମିତି ଅକ୍ଟୋବର ନଭେମ୍ବର ଡେଗି ଯିବା ପଛେ କଳାକାରମାନଙ୍କୁ କିଛି ନାଇଁ ମିଲେ କାମ ବେଲେ ଇମାନେ କେନ୍ତି କରି ଚଲବେ? ଇମାନଙ୍କୁ କିଏ ଚଲାବା? ସରକାର ତାକର ଲାଗି କାଏଁ ପ୍ୟାକେଜ ଘୋଷଣା କରୁଛନ୍, ସେଟା ନିଶ୍ଚୟ ସରକାର ଆମର ଆଏ, ଆଉ ଆମେ ଇ ମାଟିର ଲୋକ, ଆଉ ଆମେ ସରକାରକେ ଅପିଲ କରୁଛୁ କି ଇ ଲୋକ କଳାକାର, ଲୋକ ସଂସ୍କୃତିକେ ପରିବେଷଣ କରି କରି ଯେମାନେ ଜୀବନ ଜୀବିକା ନିର୍ବାହ କରୁଛନ୍, ଯେମାନେ ଚଲୁଛନ୍, ସେମାନଙ୍କର ଲାଗି କାଣା କରାଯାଇଛି ଆଜି ସେ ଜିନିଷ ଖୁଲାସା ତ ନିଶ୍ଚୟ କରବା ଲାଗି ଅନୁରୋଧ କରବି, ଆଉ ତାକର ଲାଗି କିଛି ସୁବ୍ୟବସ୍ଥା କରବା ଲାଗି ଅନୁରୋଧ କରବି ମୁଇଁ।